ଆଜିକାଲି ଲିଭର ସମସ୍ୟା କମନ୍ କହିଲେ ବୋଧହୁଏ ଭୁଲ ହେବ ନାହିଁ, କାହିଁକିନା ପ୍ରାୟ 8ରୁ 10 ଜଣଙ୍କ ଭିତରେ ଜଣେ ଲିଭର ରୋଗର ଶିକାର ହେଉଛନ୍ତି। ଆପଣ ଭାବୁଛନ୍ତି କି ଖାଲି ଭାରତରେ ଲିଭର ରୋଗୀଙ୍କ ହାର ବଢୁଛି? ତା ନୁହେଁ, ଏବେ ସାରା ବିଶ୍ୱରେ ବଢୁଛି ଲିଭର ରୋଗୀଙ୍କ ସଂଖ୍ୟା। ଯଦି ଏହି ରୋଗୀଙ୍କ ହାର କୁହାଯାଏ, ତେବେ ହୁଏତ ଆପଣ ବିଶ୍ୱାସ କରିବେ ନାହିଁ। ଗତ 4 ଦଶନ୍ଧି ଭିତରେ ଲିଭର ସମ୍ବନ୍ଧୀୟ ସମସ୍ୟା ପ୍ରାୟ 150 ଗୁଣ ବୃଦ୍ଧି ପାଇଛି। ରିପୋର୍ଟ ମୁତାବକ MASLD ବା metabolic dysfunction associated steatotic liver disease ରୋଗରେ 1.3 ବିଲିୟନ ଲୋକ ପୀଡ଼ିତ ଥିଲେ। କିନ୍ତୁ 1990 ମସିହାରେ ଏହାର ହାର 143% ବୃଦ୍ଧି ଦର୍ଶାଯାଇଛି। କିନ୍ତୁ ଭୟ ବଢ଼ାଉଛି ଭବିଷ୍ୟତର ଆକଳନ। ଅନୁମାନ କରାଯାଇଛି, 2050 ମସିହା ସୁଦ୍ଧା ବିଶ୍ୱରେ ଏହି ମାମଲା ସଂଖ୍ୟା ପ୍ରାୟ 1.8 ବିଲିୟନକୁ ବୃଦ୍ଧି ହୋଇପାରେ। ତେବେ Global Burden of Disease, Injuries and Risk Factor Study 2023ରୁ ତଥ୍ୟ ଆଧାରରେ ଏହି ଆକଳନ କରାଯାଉଛି। ତେବେ ପ୍ରଶ୍ନ ଉଠିପାରେ, ରୋଗ ବଢ଼ିବାର କାରଣ ପ୍ରକୃତରେ କ'ଣ? ତେବେ ରିପୋର୍ଟ କହୁଛି, ଲିଭର ରୋଗ ବଢ଼ିବାର ପ୍ରମୁଖ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ଏବଂ ଡେଲି ଲାଇଫଷ୍ଟାଇଲରେ ପରିବର୍ତ୍ତନ। ଏହା ବ୍ୟତୀତ ହାଇ ବ୍ଲଡ ସୁଗର ମଧ୍ୟ ଏହାର ଏକ କାରଣ ହୋଇପାରେ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଲିଭର ସମସ୍ୟା ଅନ୍ୟ ଦେଶମାନଙ୍କ ତୁଳନାରେ ଉତ୍ତର ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟ ଭଳି ଅନେକ ଅଞ୍ଚଳରେ MASLDର ହାର ଯଥେଷ୍ଟ ଅଧିକା ରହିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ବି ମୃତ୍ୟୁ ହାର ସମ୍ପର୍କିତ ପରିସ୍ଥିତି ତୁଳନାତ୍ମକ ଭାବରେ ସ୍ଥିର ରହିଛି। ଅର୍ଥାତ୍ କୁହାଯାଇପାରେ, ମଣିଷର ସ୍ୱାସ୍ଥ୍ୟ ଉପରେ ଲିଭର ସମସ୍ୟା ବିଶେଷ ପ୍ରଭାବ ପକାଉନାହିଁ। ସ୍ୱାସ୍ଥ୍ୟ ଉପରେ ଏହି ରୋଗର ସାମଗ୍ରିକ ପ୍ରଭାବ ଅସୁସ୍ଥତା କିମ୍ବା ମୃତ୍ୟୁର କ୍ଷେତ୍ରରେ ମାପ ସ୍ଥିର ରହିଛି। ଅର୍ଥାତ୍ ଚିକିତ୍ସା ଏବଂ ଯତ୍ନରେ ଉନ୍ନତି ଲୋକଙ୍କୁ ଦୀର୍ଘ ଏବଂ ସୁସ୍ଥ ଜୀବନ ବଞ୍ଚିବାକୁ ସକ୍ଷମ କରୁଛି। Bureau report, Dharitri Live. ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।